ସେପଟେ କେନ୍ଦ୍ରାପଡ଼ାରେ ବନ୍ୟା ପରିସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବ୍ରାହ୍ମଣୀ ନଦୀର ଜଳସ୍ତର ବଢ଼ିବା ସହିତ ପଟ୍ଟାମୁଣ୍ଡାଇର 14ଟି ପଞ୍ଚାୟତ ଏବେ ପାଣି ଘେରରେ। ସିଂହଗାଁ, ଅଣ୍ଡରା, ଅମୃତମଣୋହି, ବଲୁରିଆ, ପେଣ୍ଠପାଳ, ତରଡ଼ିପାଳ, ଶ୍ରୀରାମପୁର, ନିମପୁର, ଅଳଭା ପ୍ରଭୃତି ଅଞ୍ଚଳ ଜଳମଗ୍ନ। ଘରେ ବାହାରେ ସବୁଠି ପାଣି ଲହଡ଼ି ମାରୁଛି। କେମିତି ରହିଛି ବନ୍ୟା ସ୍ଥିତି? ସେଠି ଅଛନ୍ତି ଆମ ପ୍ରତିନିଧି ସରୋଜ ରଥ, ଅଧିକ ଖବର ନେବା।
ଦେଖନ୍ତୁ, ବ୍ରାହ୍ମଣୀ ନଦୀ ସ୍ତର ଜଳସ୍ତର ଧୀରେ ଧୀରେ ବଢ଼ିବାରେ ଲାଗିଛି, ଯାହା ପ୍ରଭାବରେ ପଟ୍ଟାମୁଣ୍ଡାଇର 12ଟି ବ୍ଲକ ଏବଂ କେନ୍ଦ୍ରାପଡ଼ାର 4ଟି ବ୍ଲକ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଛି। ଆମେ ଅଛୁ ବର୍ତ୍ତମାନ ଅଳଭାରେ। ଏଠି ବର୍ତ୍ତମାନ ମୁଁ ଯଦି କ୍ୟାମେରା ପର୍ସନ ସିଧାସଳଖ ଚିତ୍ର ଦେଖାଇବି, ଘର ପାଖରେ ଯେଉଁ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଇଏ ହେଉଛି ଘର ଭିତରର ଦୃଶ୍ୟ। ଘରେ ଏତିକି ଲେଖା ପାଣି ରହିଛି। ନିଶ୍ଚିତ ଭାବରେ ଘରର ଆସବାବପତ୍ର କଥା କୁହନ୍ତୁ, ସମ୍ପୂର୍ଣ୍ଣ ଭାବେ ଜଳ ବୁଡ଼ି ରହିଛି। ଖଟ କଥା କୁହନ୍ତୁ, ଗାଡ଼ି କଥା କୁହନ୍ତୁ, ଯେକୌଣସି ଜିନିଷ, ଏମିତି ଘରର ସରଞ୍ଜାମ ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଘର ଯିଏ ଅଛନ୍ତି ଆମ ସହିତ କିଛି ଅଛନ୍ତି, ଯିଏ ଘରର ବ୍ୟକ୍ତି ଅଛନ୍ତି, ପଚାରିବୁ ଯେ କ'ଣ କହିବେ, କେତେବେଳେ ପାଣି ଏତେ ବଢ଼ିଲା?
ରାତି 4ଟାରୁ ତ ଆଜ୍ଞା କାଲୁଠାରୁ ବଢ଼ିଛି ଆଉ ବହୁତ ଜୋର ପାଣି। ଆମେ ତ କାରବାର କରିଥିଲୁ, ଶୋଇନୁ କାଲିଠାରୁ ଆଉ।
ବର୍ତ୍ତମାନ କ'ଣ କିଭଳି ଆପଣ ରହିଛନ୍ତି?
ଆଉ ଉପାସ ତ ଆଉ।
ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଗଲା କ'ଣ କହିବେ, କେତେବେଳେ ପାଣି ବଢ଼ିଲା?
ହେଇନାହିଁ।
ଗତକାଲି ପାଣି ଟିକେ କମ୍ ଥିଲା, ଆମେ ଯାହା ସୂଚନା ଥିଲା। ବର୍ତ୍ତମାନ କାଲି କେତେ ରାତିରେ ପାଣିଟା ବଢ଼ିଲା?
12ଟା ରାତିରୁ ପାଣି ବଢ଼ିଛି। ଆମେ ତ ଶୋଇନୁ, ଖଟ ଉପରେ ସେମିତି ବଇଛୁ। ଘର ସାରା ତ ସେମିତି ପାଣି, ଆଉ ରୋଷେଇବାସ କରିବାକୁ କୋଉଠି ଜାଗା ନାହିଁ।
ନିଶ୍ଚିତ ଭାବରେ ଯେଉଁଭଳି ପ୍ରତିକ୍ରିୟା ଶୁଣୁଥିଲେ ଯେ ଘରର ଚିତ୍ର ଯଦି ମୁଁ ଦେଖେଇବି, ନିଶ୍ଚିନ୍ତ ଏ ଚିତ୍ର ସ୍ପଷ୍ଟ ବୟାନ କରୁଛି ଯେ କେତେ ଅସୁବିଧାରେ ଲୋକମାନେ ଅଛନ୍ତି ବା କିଭଳି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଇଏ ଗୋଟେ ଘର ନୁହଁ, ସମ୍ପୂର୍ଣ୍ଣ ଏଣ୍ଟାୟାର ଅଞ୍ଚଳ ପୁରା ଜଳମଗ୍ନ ହୋଇ ରହିଛି। ଟୋଟାଲ ଟ୍ରାକ୍ଟର ଯେତେ ଦେଖନ୍ତୁ, ଯେତିକି ପରିମାଣ, କେତେ ପରିମାଣରେ ପାଣି ରହିଛି। ଇଏ ହେଉଛି ଘରର ଦୁଆର ମୁହଁ ରାସ୍ତା, ଘରର ଆଗ ରାସ୍ତା। ଏଠି ନିଶ୍ଚିନ୍ତ ଭାବରେ ଯଦି ପ୍ରକୃତ ଚିତ୍ର ଆମେ ବୟାନ କରିବା, ନିଶ୍ଚିନ୍ତ ଭାବରେ ଲୋକେ ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନା ଏମାନେ ଉପରକୁ ଯାଇପାରିବେ, ନା ଏମାନଙ୍କ ପାଖରେ ପ୍ରଶାସନ ଆବେଦନ କରିଛି ବା ପ୍ରଶାସନ ନିବେଦନ କରିଛି ଯେ ଯେତେ ଜଲ୍ଦି ଏମାନେ ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଯାଇଛନ୍ତି, ଯେଉଁମାନେ ଅସୁବିଧାରେ ଅଛନ୍ତି, ଏମାନେ ତୁରନ୍ତ ଉପର ମୁଣ୍ଡକୁ ଯିବା ପାଇଁ। ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ସେଇ ଏକା କଥା କହିବା, ଯେଉଁମାନେ ପାଣି ଘେରରେ ରହିଯାଇଛନ୍ତି, କାରଣ ନୁହନ୍ତି, ସେମାନଙ୍କ ଘରେ ଛୋଟ ଛୁଆ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନଙ୍କୁ ଆଖି ଆଗରେ ରଖି ସେମାନଙ୍କୁ ଗୁରୁତ୍ୱ ଦେଇ ଏମାନେ ଉପର ମୁଣ୍ଡକୁ ଯିବା ନିହାତି ଆବଶ୍ୟକ। ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।